ଅଭାବ ଅନାଟନରେ ଚଳୁଛି ପରିବାର। 10 ବର୍ଷ ହେଲା ବିଛଣା ଛାଡ଼ୁନାହାନ୍ତି ବୃଦ୍ଧ ଜଣକ। ଖୁଆଇଦେଲେ ଖାଉଛନ୍ତି। ଚିତ୍ରରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାଛଗୁଡ଼ା ଗାଁର ବୀରା ମାଛା। ବୟସ 65। ଦୀର୍ଘ 10 ବର୍ଷ ହେବ ରୋଗ ଶଯ୍ୟାରେ ପଡ଼ି ଜୀବନ ବିତାଉଛନ୍ତି ବୀରା। ତାଙ୍କୁ ଖୁଆଇ ଦେଉଥିବା ଏହି ବୃଦ୍ଧା ଜଣକ ହେଉଛନ୍ତି ବୀରାଙ୍କ ସ୍ତ୍ରୀ ଗୌରୀ, ବୟସ 61। ଏବେ ସମ୍ପୂର୍ଣ୍ଣ ପରିବାରର ବୋଝ ଗୌରୀଙ୍କ ଉପରେ। ବୀରା କାମ କରୁଥିବା ବେଳେ ତାଙ୍କ ଅଣ୍ଟାରେ ବାତ ବାହାରିଲା। ପ୍ରଥମେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ତାଙ୍କୁ କୋରାପୁଟ ନେଇଥିଲେ। ସେଠାରୁ ଅପରେସନ କରିବାକୁ ଡାକ୍ତର କହିଥିଲେ। ହେଲେ ଗରିବ ପରିବାର ପାଖରେ ସମ୍ବଳ ନାହିଁ। ସେହିଦିନଠାରୁ ବୀରା ଆଜି ପର୍ଯ୍ୟନ୍ତ ସଡ଼କ ହୋଇ ଛିଡ଼ା ହୋଇପାରୁନାହାନ୍ତି। ବିଛଣା ଏକମାତ୍ର ସାହାରା।
ବେଶୀ ଦୁଃଖର ବିଷୟ, କ'ଣ ରୋଗ ଧରା ପଡ଼େ ନାହିଁ। କୋରାପୁଟ ନେଲା, ସେଠି ମିଶା ଧରା ପଡ଼େ ନାହିଁ। ମାଲକାନଗିରି ନେଲା, କୋଉଟା ସେ ରୋଗଟା ଧରା ପଡ଼େ ନାହିଁ। 8-10 ବର୍ଷ ହେଲାନି, କୋଉଟା ସେ ଭଲ ହଉନାହିଁ କି।
ଜ୍ୱର ପାଇଁ ସେ ବଥା ପାଇଁ ସେ ଖଟରେ ଶୋଇଛନ୍ତି। ହେଲେ ସେ କିଛି ମିଶା କାମ କରିପାରୁନାହିଁ। ତାଙ୍କର ପରିବାର କିଛି ମିଶା ଚଳି ପାରୁନାହାନ୍ତି। ତାକୁ ମିଳୁଛି ଭତ୍ତା ପଇସା 500 ଟଙ୍କା, ହେଲେ ତାଙ୍କର ସ୍ତ୍ରୀକୁ ମିଳିପାରୁନାହିଁ। ଆହୁରି ତାଙ୍କୁ 15 କେଜି ଚାଉଳ ମିଳୁଛି। ସେଥିପାଇଁ ସେ 15 କେଜି ଚାଉଳରେ ଏକା ସେମାନେ ଚଳୁଛନ୍ତି। ଆହୁରି ସେ ବୁଢ଼ୀକୁ ତ ଭତ୍ତା ପଇସା ମିଳୁନାହିଁ। ତାଙ୍କର ଝିଅ ଗୋଟେ ଅଛି, ସେ ପଢ଼ୁଛି, ହେଲେ ସେ ସେତିକି ପଇସାରେ ସେ ତାଙ୍କୁ ମିଶା ପଢ଼େଇ ପାରୁନାହାନ୍ତି। ସେଥିପାଇଁ ଆମେ ବି ସରକାର ସୁବିଧା କ'ଣ ହେଲେ ପାଇବା ପାଇଁ।
କାମ କଲା ସମୟରେ ଯେଉଁ ମେରୁଦଣ୍ଡଟା ଭାଙ୍ଗିଛି ନା କ'ଣ ହେଇଛି, ତାର ଗୋଟେ ମେଡ଼ିକାଲ ରିପୋର୍ଟ ବି ବାହାରିନି। ସେ କାମ କଲା ମାନେ କାମ କରିପାରୁନି, କିଛି କରିପାରୁନି। ଏବେ ଆଜିକୁ 10 ବର୍ଷ ହେଉଛି ଘରେ ପଡ଼ିକି ଅଛି। ତାର ପିଲା ଛୁଆ ପିଲା ନାହିଁ, ଖାଲି ଝିଅ ଅଛନ୍ତି, ଚାରିଟା ଝିଅ। ହେଲେ ସବୁ ତିନିଟା ମ୍ୟାରେଜ୍ ହେଇଛନ୍ତି, ଆଉ ଗୋଟେ ଝିଅ ପଢ଼ୁଛି ଏବେ।
ସରକାରୀ ସୁବିଧା କହିଲେ ବୀରାଙ୍କୁ ମିଳୁଛି ମାସିକ 500 ଟଙ୍କା ଓ 15 କେଜି ଚାଉଳ। ବାସ୍, ଏତିକିରେ ସବୁକିଛି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରିବାକୁ ପଡୁଛି ଗୌରୀଙ୍କୁ। ସ୍ୱାମୀଙ୍କ ଯତ୍ନ ନେବା ସହିତ ଘର କଥା ମଧ୍ୟ ଦେଖାଶୁଣା କରୁଛନ୍ତି ପତ୍ନୀ। ତେବେ ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଫେରିବା ପରେ ଏବେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଗୌରୀ। ଆଶା କରିବୁ ଗରିବ ଅସହାୟଙ୍କ ପାଖରେ ଅଚଳ ହୋଇଯାଇଥିବା ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏହି ଗୌରୀଙ୍କ ପାଖରେ ସଚଳ ହେଉ, ବୀରାଙ୍କୁ ମିଳୁ ସହାୟତା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା। ଖଇରପୁଟରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।